ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଛି। ରେମୁଣା ବ୍ଲକ ପାଇଁ ନସି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯୋଜନାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଡ଼ି ହୋଇଥିଲେ। ରେମୁଣା ବ୍ଲକର 32 ପଞ୍ଚାୟତ ପାଇଁ ପଞ୍ଚାୟତ ପିଛା 50 ଲକ୍ଷ ଲେଖାଏଁ ଟଙ୍କାର ମୋଟ 16 କୋଟି ଟଙ୍କାର ଅନୁଦାନ ଘୋଷଣା କରାଯାଇଥିଲା। ଶ୍ରୀ ପାଣ୍ଡିଆନ କାର୍ଯ୍ୟକ୍ରମର ସଂଯୋଜନା କରି ରୂପାନ୍ତରଣ କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଥିଲେ। ଏହି ସହିତ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ 3 କୋଟି 80 ଲକ୍ଷ, ରେମୁଣା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲକ୍ଷ, ଭୀମେଶ୍ୱର କଲେଜ ପାଇଁ 25 ଲକ୍ଷ ସମେତ ବିଭିନ୍ନ କମ୍ୟୁନିଟି ସେଣ୍ଟର ଇତ୍ୟାଦି ପାଇଁ ପୂର୍ବରୁ ହୋଇଥିବା ଅର୍ଥ ମଞ୍ଜୁର ସମ୍ପର୍କରେ ସୂଚନା ଦେଇଥିଲେ। ଗାଁ ଗାଁରେ ସବୁ କାମକୁ ଠିକ୍ ସମୟରେ ଓ ସ୍ୱଚ୍ଛତାର ସହ ସମ୍ପାଦନ କରି ରୂପାନ୍ତରଣ ଅଣାଯିବ ବୋଲି ସେ କହିଥିଲେ। ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍ବୋଧନ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରୀ ପାଣ୍ଡିଆନ ରେମୁଣା ଗସ୍ତରେ ଆସି ଲୋକଙ୍କ ସହ ଓତପ୍ରୋତ ଭାବେ ମିଶିଥିଲେ ଏବଂ ତାଙ୍କ ଗସ୍ତ ପରେ ପରେ ଅନେକ ଗୁଡ଼ିଏ ପ୍ରକଳ୍ପ ରେମୁଣାବାସୀଙ୍କ ପାଇଁ ମଞ୍ଜୁର ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାର ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବରିଷ୍ଠ ନେତା ମନୋରଞ୍ଜନ ରାଉତ, ଉପାଧ୍ୟକ୍ଷା ସୁମତି ବେହେରା ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଆଦି ଯୋଗ ଦେଇଥିଲେ। ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ତହସିଲଦାର ଅନୁପ କୁମାର ବେହେରାଙ୍କ ସମେତ ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। କୃଷି ଯନ୍ତ୍ରପାତି ସବସିଡିରେ ଦୁର୍ନୀତି ଏବଂ ଜନବିରୋଧୀ କାର୍ଯ୍ୟ ପାଇଁ ଗତ ମାସ 21 ତାରିଖରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେମୁଣା ବିଧାୟକ ଶ୍ରୀ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଥିଲେ ବି ଆଜିର କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିବା ନେଇ ସେଠାରେ ଉପସ୍ଥିତ ଅନେକ ଲୋକ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ସାଧାରଣରେ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି କାର୍ଯ୍ୟକ୍ରମରେ ଭିଡ଼ ବୃଦ୍ଧି କରିବା ଲାଗି ସମସ୍ତ ପ୍ରୟାସ ସତ୍ତ୍ୱେ ପଛରେ ହଜାରେ ହେବ ଚେୟାର ଖାଲି ରହିବାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି।